288ରୁ 224ରୁ ଅଧିକ ଆସନ ଆଡ଼କୁ ବର୍ତ୍ତମାନ ମହାୟୁତି ଯାଉଛି ଏବଂ ବିଜେପି 124, ଶିବସେନା 56, ଏନ୍ସିପି 39 ଏବଂ ଅନ୍ୟ 2। ଏହା ସହିତ ଏମ୍ଭିଏ ବର୍ତ୍ତମାନ 55ରେ ସୀମିତ ହେଲା ଭଳି ଲାଗୁଛି। ଏହା ସହ ଯଦି ଝାଡ଼ଖଣ୍ଡ କଥା ଆପଣ ଦେଖିବେ, ତାହେଲେ ଇଣ୍ଡି ମେଣ୍ଟ 50, ଏନ୍ଡିଏ 30 ଏବଂ ଅନ୍ୟାନ୍ୟ 1। ଆଗକୁ ଧୀରେ ଧୀରେ ପୁରା ଚିତ୍ର ସ୍ପଷ୍ଟ ହେବ। ଗୋଟିଏ ଦୁଇଟି ସିଟ୍ ଏପଟ ସେପଟ ହୋଇପାରେ, କିନ୍ତୁ ହଁ, ସ୍ପଷ୍ଟ ଚିତ୍ର କୋଉଠି ନା କୋଉଠି ଆସି ସାରିଛି ଯେ ମହାରାଷ୍ଟ୍ରରେ ମହାୟୁତି ଏବଂ ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟ। ତ ଗୋଟେ ପ୍ରକାର ଚର୍ଚ୍ଚା ବି ହେଉଛି ମୁଖ୍ୟମନ୍ତ୍ରୀ କିଏ ହେବେ ମହାରାଷ୍ଟ୍ରରେ ଏବଂ କୁହାଯାଉଛି ଯେ ମହାୟୁତିରେ ଯାହାର ଆସନ ଅଧିକ ସିଏ ହିଁ ମୁଖ୍ୟମନ୍ତ୍ରୀ ଚେହେରା ସେଇ ଦଳରୁ ହିଁ ହେବେ। ତ କୁହାଯାଉଛି ଦେବେନ୍ଦ୍ର ଫଡନାଭିସ କ'ଣ ମୁଖ୍ୟମନ୍ତ୍ରୀ ହେବେ କି ଏବଂ ଅଜିତ ପାୱାର ବି ରହିଛନ୍ତି, ଏହା ସହ ଏକନାଥ ସିନ୍ଦେ। ଏ ତିନୋଟି ଚେହେରାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଦେବେନ୍ଦ୍ର ଫଡନାଭିସ ବିଜେପିର, ଏକନାଥ ସିନ୍ଦେ ଶିବସେନା ଗୋଷ୍ଠୀର ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଏନସିପି। ଏ ତିନି ଚେହେରା ଭିତରୁ ଯେଉଁମାନେ ମହାୟୁତିର ଏ ବଡ଼ ସଫଳତା ପଛରେ ଏମାନଙ୍କର ବଡ଼ ଭୂମିକା ରହିଛି ଏବଂ ଖାସ କରି କୁହାଯାଉଛି ଯେ ଦେବେନ୍ଦ୍ର ଫଡନାଭିସଙ୍କର ସବୁଠୁ ବଡ଼ ଭୂମିକା ରହିଛି ବିଜେପିର ଇଏ ବିପୁଳ ବା ମାସିଭ ମ୍ୟାଣ୍ଡେଟ୍ ପଛରେ। କାହିଁକିନା କୁହାଯାଉଛି ଲୋକସଭା ନିର୍ବାଚନରେ ଯେଉଁଭଳି ନୈରାଶ୍ୟଜନକ ପ୍ରଦର୍ଶନ ବିଜେପିର ବା ମହାୟୁତିର ଦେଖିବା ପାଇଁ ମିଳିଲା ଏବଂ 6 ମାସର ସମୟ ଭିତରେ ଦେବେନ୍ଦ୍ର ଫଡନାଭିସ ଅନେକ ପରିଶ୍ରମ କରିଛନ୍ତି ଏବଂ କେମିତି ଗ୍ରାଉଣ୍ଡ ଲେବୁଲରେ ପହଞ୍ଚି ହେବ, କେମିତି ଦଳକୁ ପୁଣି ଥରେ ସେଇ ସ୍ଥାନରେ ପହଞ୍ଚେଇ ହେବ, ତାକୁ ନେଇ ଦେବେନ୍ଦ୍ର ଫଡନାଭିସ ଅନେକ ସଂଘର୍ଷ କରିଛନ୍ତି ଏବଂ ଦେବେନ୍ଦ୍ର ଫଡନାଭିସଙ୍କର ଗୋଟେ ବଡ଼ ଭୂମିକା ରହୁଛି ବିଜେପିର ଏ ସଫଳତା ପଛରେ। ଏବଂ ଯେହେତୁ ବିଜେପି ସବୁଠୁ ବଡ଼ ଦଳ ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛି, ମହାୟୁତିରେ 124ରୁ ଅଧିକ ଆସନ ବର୍ତ୍ତମାନ ପାଇବା ପାଇଁ ଯାଉଛି, ତ ବିଜେପିରୁ କ'ଣ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବେ କି, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଏକନାଥ ସିନ୍ଦେ ଯିଏକି ଉଦ୍ଧବ ଠାକରେଙ୍କ ଠାରୁ ଅଲଗା ହେଲେ ଏବଂ ଆସି ବିଜେପି ସହ ମିଶି ଯିଏ ସରକାର ଗଢ଼ିଲେ, ଏବେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତ ଏକନାଥ ସିନ୍ଦେ କୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। କାହିଁକିନା ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀର କିଛି ନେତା ଏହା ବି କହୁଛନ୍ତି ଯେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ, ଆମେ ଏହା ଚାହୁଁଛୁ, କିନ୍ତୁ ତାହା କ'ଣ ସମ୍ଭବ ହୋଇପାରିବ କି? ଯଦି ତାହା ହେଉଛି ତାହେଲେ ମହାୟୁତିରେ ପୁଣି ଥରେ ଯଦି ଦେଖିବା ତାହେଲେ ଫାଟ ହୋଇପାରେ କି, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହେଉଛି। ଏବଂ ଅଜିତ ପାୱାର ଯିଏକି ଶରଦ ପାୱାର ଅର୍ଥାତ୍ ତାଙ୍କର କାକାଙ୍କ ଠାରୁ ଅଲଗା ହୋଇ ଆସି ମିଶିଛନ୍ତି ମହାୟୁତିରେ ଏବଂ ଅଜିତ ପାୱାର କ'ଣ ମୁଖ୍ୟମନ୍ତ୍ରୀ ହେବେ କି? କାହିଁକିନା କୁହାଯାଉଛି ଅଜିତ ପାୱାରଙ୍କ ଗୋଷ୍ଠୀରୁ ମଧ୍ୟ କିଛି ଏଭଳି ଦାବି କରୁଛନ୍ତି ଯେ ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବା ଆମେ ଚାହୁଁଛୁ ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଯଦି ସେଭଳି ହେଉଛି ତାହେଲେ ତାହା କ'ଣ ସମ୍ଭବ କି ଏବଂ ଯଦି ହେଉଛି ତାହେଲେ ମହାୟୁତିରେ ପୁଣି ଥରେ ଗଡ଼ବଡ଼ ହୋଇପାରେ କି? କାହିଁକିନା କୁହାଯାଏ ମହାରାଷ୍ଟ୍ରରେ ନିର୍ବାଚନରେ ଫଳାଫଳ ବା ରେଜଲ୍ଟ ଆସିବା ପରେ ହିଁ ଅସଲ ଖେଳ ଆରମ୍ଭ ହୁଏ ଏବଂ ଯଦି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଦଳ ଭିତରେ ଫାଟ ସୃଷ୍ଟି ହେଉଛି ତାହେଲେ ଇଏ ଗୋଟେ ନିଶ୍ଚିତ ଭାବରେ ଖେଳ ବିଗାଡ଼ି ପାରେ। କିନ୍ତୁ ଯଦି ଆପଣ ଗୋଟେ କଥା ଦେଖିବେ ଯେ ଯେତେବେଳେ 2019ରେ ଉଦ୍ଧବ ଠାକରେ ଏବଂ ବିଜେପି ଭିତରେ ଗୋଟେ ପ୍ରକାରର ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଥିଲା, କାହିଁକିନା ଉଦ୍ଧବ ଠାକରେ ଚାହୁଁଥିଲେ ଯେ 2.5 ବର୍ଷ ସେ ମୁଖ୍ୟମନ୍ତ୍ରୀ ରୁହନ୍ତୁ ଏବଂ 2.5 ବର୍ଷ ଦେବେନ୍ଦ୍ର ଫଡନାଭିସ ରୁହନ୍ତୁ, କିନ୍ତୁ ବିଜେପି ଏହା ଚାହିଁଲା ନାହିଁ ଏବଂ କୋଉଠି ନା କୋଉଠି ସେ ସରକାର ହୋଇପାରିଲା ନାହିଁ, ମେଣ୍ଟ ଭାଙ୍ଗିଲା। ତାପରେ ଶରଦ ପାୱାର ସେଥିରେ ଏଣ୍ଟ୍ରି କଲେ ଏବଂ ତାପରେ ଯେଉଁଭଳି ଭାବରେ ପୁଣି ରାଜନୈତିକ ହଟଚମଟ ସୃଷ୍ଟି ହେଲା ଏବଂ ଏଥର ତାହା ହବ କି ବା ତାହାର ପୁନରାବୃତ୍ତି ହବ କି, ଇଏ ସମ୍ଭାବନା କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଯେତେବେଳେ ଇଏ ତିନୋଟି ଚେହେରା ସାମ୍ନାକୁ ଆସୁଛି ମୁଖ୍ୟମନ୍ତ୍ରୀ ରେସ୍ ପାଇଁ, ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ ଏବଂ ଅଜିତ ପାୱାର। କୁହାଯାଉଛି ଦେବେନ୍ଦ୍ର ଫଡନାଭିସଙ୍କର ଗୋଟେ ବଡ଼ ଭୂମିକା ରହୁଛି ଏବଂ ଏକନାଥ ସିନ୍ଦେ, ଅଜିତ ପାୱାର ମଧ୍ୟ ପ୍ରମାଣିତ କରିଛନ୍ତି ସେମାନେ ହେଉଛନ୍ତି ଏନସିପି ଏବଂ ଏକନାଥ ସିନ୍ଦେ ପ୍ରମାଣିତ କରିଛନ୍ତି ସେ ହେଉଛନ୍ତି ଶିବସେନାର ଉତ୍ତରାଧିକାରୀ ବା ଲିଗାସିକୁ ସିଏ ଆଗକୁ ନେଇଯିବେ। ତ ଇଏ ପୁରା ପ୍ରକରଣ ଭିତରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ତ ମହାୟୁତି ମେଣ୍ଟ ବିଜୟ ପରେ ଇଏ ଦ୍ୱନ୍ଦ୍ୱ ବଢ଼ିଛି, ଏକନାଥ ସିନ୍ଦେ ପୁଣି ହେବେ ମୁଖିଆ କି ନା ଦେବେନ୍ଦ୍ର ଫଡନାଭିସକୁ ଦାୟିତ୍ୱ ମିଳିବ ଏବଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ହେବ କି ଟଣାଓଟରା, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏନସିପିର ଅଜିତ ପାୱାରଙ୍କୁ ଅଣଦେଖା କରାଯିବ କି, ପୁଣି ଦେଖାଦେବ କି 2019ର ସ୍ଥିତି, ଯେଉଁ କଥା ମୁଁ କହୁଥିଲି ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯେତେବେଳେ ସେତେବେଳେ ମେଣ୍ଟ ଭାଙ୍ଗି ଯାଇଥିଲା, ସରକାର ଗଠନ ହୋଇପାରିନଥିଲା ବହୁମତ ଥିବା ସତ୍ତ୍ୱେ ବି, ତ ଏଥର ବି ତାହାର ପୁନରାବୃତ୍ତି ହୋଇପାରେ କି, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ବା ଆଶଙ୍କା ସୃଷ୍ଟି ହେଉଛି। ତ ଅପରେସନ ଲୋଟସ୍ ପାଇଁ ମହାରାଷ୍ଟ୍ରରେ ବିଜୟ ହାତେଇଛି ବିଜେପି ଏବଂ ଅପରେସନ ଲୋଟସ୍ ଜରିଆରେ ଶିବସେନା ଓ ଏନସିପିରେ ଫାଟ କାମ ଦେଇଛି। ବିପୁଳ ବିଜୟ ହାତେଇଛି ମହାୟୁତି ମେଣ୍ଟ ଏବଂ ବିପୁଳ ବିଜୟ ହାତେଇଲା ପରେ ଇଏ ବଡ଼ ପ୍ରଶ୍ନ ଉଠୁଛି ଯେ ମହାରାଷ୍ଟ୍ରରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମହାୟୁତି ମେଣ୍ଟ ବିଜୟ ପରେ ଇଏ ଦ୍ୱନ୍ଦ୍ୱ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏକନାଥ ସିନ୍ଦେ ପୁଣି ମୁଖିଆ ହେବେ କି? ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏବେ ଏକନାଥ ସିନ୍ଦେ ଅଛନ୍ତି, ପୁଣି ସେ ମୁଖ୍ୟମନ୍ତ୍ରୀ ହେବେ କି? କିନ୍ତୁ ଯଦି ସିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାହେଲେ ଅସନ୍ତୁଷ୍ଟ ହେବେ କି ଦେବେନ୍ଦ୍ର ଫଡନାଭିସ? କାହିଁକିନା ଉପମୁଖ୍ୟମନ୍ତ୍ରୀ ବି ଦେବେନ୍ଦ୍ର ଫଡନାଭିସ ହେବା ପାଇଁ ଚାହୁଁନଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ବୁଝାଇଥିଲେ, ତାପରେ ସେ ତାଙ୍କୁ ସନ୍ତୁଷ୍ଟ କରାଯାଇଥିଲା ଏବଂ ତାପରେ ସେ ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଏଥର କ'ଣ ଏଭଳି ବିଜୟ ହାସଲ ପରେ ଦେବେନ୍ଦ୍ର ଫଡନାଭିସ ଏ ପ୍ରସ୍ତାବରେ ରାଜି ହେବେ କି ଉପମୁଖ୍ୟମନ୍ତ୍ରୀ ସେ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ହେବେ? ଏବଂ ଯଦି ସେଭଳି ହେଉଛି, ତାହେଲେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଟଣାଓଟରା ହେବ କି? ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି।